ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ତ ହେଉଛି ମଙ୍ଗଳବାର ଆଉ ଏବେ ଆସିକି ଟାଇମ୍ ହେଲାଣି ନାହିଁ 8ଟା। ଆଉ ପୁଅକୁ ତଳୁ ଛାଡ଼ିକି ଆସିକି ମୁଁ ଟିକେ ବାଲକୁନି ସଫା କରୁଥିଲି। ଏଇଠି କେତେ ଦିନ ହେଲାଣି ବାଲକୁନି ସଫା କରିନଥିଲି। ବର୍ଷା ହେଉଥିଲା ଯେଉଁ ପୁରା ସେ ଗଛର ଯେଉଁ ମାଟି, ଆମର ଗମଲାରୁ ମାଟି ସବୁ ଛିଟକିକି ବର୍ଷାରୁ ପୁରା ବାଲକୁନିଟା କାଦ କାଦ ହେଇଯାଇଥିଲା। ତ ତାକୁ ଏବେ ସଫା କରିଦେଇଛି। ଆଉ ଏବେ ଯାଉଛି ଘରର ମୋର ସବୁ କାମ କରିବି, ଝାଡ଼ୁ ମାରିବି। ଆଉ ଲୁଗା ଉଠେଇକି ଦେଖନ୍ତୁ, କାଲି ଏଇଠି ଯେଉଁ ଶୁଖେଇଥିଲି ଏଇଠି ରଖିଛି, ଚଉତିକି ସବୁ ରଖିବି। ବାସନ କାଲିର ଧୋଇନଥିଲି, ଧୋଇବି। ତାପରେ ଲୁଗା ସଫା କରିବି, ବହୁତ କାମ ଅଛି। ତ ଚାଲନ୍ତୁ ଫଟାଫଟ କାମ କରିବା। ଆଉ ଭିଡ଼ିଓଟି ତ ଏବେ ଆରମ୍ଭ କରୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଆରମ୍ଭ କରିବା। ଦେଖନ୍ତୁ, ବାଲକୁନି ପୁରା କ୍ଲିନ୍ କରିଦେଇଛି। ତ ମାଟି ମାଟି ହେଇଯାଇଥିଲା ଏଇ ଛିଟକିକି। ତ ଆଉ ଏଇ ଦୁଇଟା ତୁଳସୀ ଗଛ, ଏଇଟା ଆଉ ଏଇଟା ରାସ୍ତା ସାଇଡ଼୍ରେ ହେଇଥିଲା। ପୁଅକୁ ଯେଉଁ ତଳକୁ ଛାଡ଼ିବା ପାଇଁ ଯାଇଥିଲି, ନେଇ ଆସିଲି, ଲଗେଇଦେଲି। ଦୁଇଟା ଗମଲା ମୋର ଖାଲି ଥିଲା, ଆଉ ଦୁଇଟା ତ ତୁଳସୀ ଗଛ ଥିଲା। ଏଇଟା ବି ଥରେ ମୁଁ ସେଇ ରୋଡ଼ ସାଇଡ଼୍ରେ ହିଁ ଆଣିକି ଲଗେଇଥିଲି। ଦେଖନ୍ତୁ କେତେ ବଡ଼ ହେଇଯାଇଛି, ବଢ଼ିଆ ହେଇଛି। ତ ଏ କାମ ତ ମୋର ସରିଗଲା। ଏବେ ଯାଉଛି ମୁଁ ଲୁଗା ଗୁଡ଼ାକ ସବୁ ଚଉତିକି ରଖିଦେବି। କାଲି ରାତିରେ କିଚେନ୍ କାଉଣ୍ଟର ଟପ୍, ଗ୍ୟାସ୍ ଏକା ସବୁ ସଫା କରିଦେଇଥିଲି ପୋଛିକି। କିନ୍ତୁ ଦେଖନ୍ତୁ କେତେ ଗୁଡ଼ାକ ବାସନ ଅଛି, ଧୋଇବି ଏବେ। ବାସନ ହିଁ ଧୋଇନଥିଲି।
ତ ଏବେ ଆସିକି ଟାଇମ୍ ନାହିଁ, 9:30 ହେଇଗଲାଣି। ଆଉ ବାକି ରହିଲା ମୋର ଗାଧେଇବା। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଗାଧେଇବା ପାଇଁ। ଗାଧେଇ ଆସିକି ଏକାଥରେ ଫ୍ରେଶ୍ ହେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ଏ ଯେଉଁ ବଦନ ଦେଖିବା ପାଇଁ ଆଉ ଇଚ୍ଛା ନାହିଁ। ଏବେ ଆସିକି ଟାଇମ୍ କେତେ ହେଲାଣି ଜାଣିଛନ୍ତି? ଏବେ ଆସିକି ଟାଇମ୍ ହେଲାଣି 9:50। ସକାଳେ 9:30 ବେଳେ ଯାଇଥିଲି, ଆପଣମାନଙ୍କୁ କହିଥିଲେ ମୁଁ ଯାଉଛି ଗାଧୋଇବା ପାଇଁ। ତା ପରଠୁ ମୁଁ ପୁରା ଗାୟବ ହେଇଯାଇଥିଲି। ଗାୟବ ନୁହଁ, ବହୁତ ବ୍ୟସ୍ତରେ ଥିଲି। ତ ଏବେ ଆସିକି ରାତି 9:50 ହେଲାଣି, ଏବେ ମୁଁ ଭିଡ଼ିଓ କରୁଛି ପୁଣି। ସେତେବେଳେ ତ ଗାଧେଇ ପାଧେଇ ସାରିଲି। ତାପରେ ଆଜି ଆମ ରୁମ୍କୁ ପପୁଙ୍କ ସ୍ତ୍ରୀ ଆସିଥିଲେ। ଆଉ ଜଷ୍ଟ ଗାଧେଇ ପାଧେଇ ସାରିକି ସବୁ କାମ ସାରି ଦେଇଛି, ସେ ଆସିକି ପହଞ୍ଚିଲେ। ତ ତାପରେ ଆମେ ବସିକି ଟିକେ କଥା ବି ହେଲେ, ଖାଇଲେ। ଦହିବରା ଯେଉଁ ରାତିରେ କରିଥିଲି, ଦହିବରା ଖାଇଲେ। ଦହିବରା, ମଟର ତରକାରୀ ସବୁ ଫ୍ରିଜରେ ରଖିଥିଲି। ତ ଖାଇଲା ପରେ, ତାପରେ କିଛି ସମୟ କଥା ହେଲା ପରେ ସେ ପଳେଇଗଲେ। ତାପରେ ଆଉ ଦ୍ୱିପହରେ କାହିଁକି ଜାଣି ଇଚ୍ଛା ହେଲାନି ଆଉ ଏତେ ଭିଡ଼ିଓ କରିବା ପାଇଁ। କ'ଣ ଭିଡ଼ିଓ କରିଥାନ୍ତି? ଆଉ ଦ୍ୱିପହରେ ରୋଷେଇ କରିକି, ରୋଷେଇ କରିସାରିଲି। ତାପରେ ପୁଅ ଆସିଲା, ଆମେ ଖାଇଲେ। ଖାଇକି ମୁଁ ଆସିଲି ଶୋଇବା ପାଇଁ। ଶୋଇବା ପାଇଁ ଆସିଲା ବେଳକୁ ମୋ ବାପା ଭିଡ଼ିଓ କଲ୍ କଲେ। ତ ବାପା ଭିଡ଼ିଓ କଲ୍ କଲେ, ବାପା ବୋଉଙ୍କ ସହିତ କଥା ହେଲି। ତାପରେ ତାଙ୍କ ସହିତ କଥା ହେଇସାରିଛି, ତାପରେ ଦିଦି ଫୋନ୍ କଲେ। ଦିଦି ମାନେ ମୋ ଯା, ମୋ ବଡ଼ ଯା ଆଉ ମୋ ମାନେ ପିଇସି ଶାଶୁଙ୍କ ପୁଅ ବୋହୂ, ସେ ଦୁଇ ଜଣ ଆମର ଯା, ଆମେ ତିନି ଯା ମିଶିକି କଥା ହେବା ପାଇଁ ଲାଗିଗଲୁ। ତ କଥା ହଉ ହଉ ଆଜି ଦିନଟି ମୋର ସରିଗଲା ଫୋନ୍ରେ। ଫୋନ୍ରେ କଥା ହେଉଥିଲି, ଆଉ କ'ଣ ଭିଡ଼ିଓ ଏଡ଼ିଟ୍ କରିବି ନା ଅପଲୋଡ଼ କରିବି? ତାପରେ ଯାଇକି ଏବେ ଜଷ୍ଟ ମାନେ ଭିଡ଼ିଓଟା ଅପଲୋଡ଼ରେ ପକେଇଲି, ଅପଲୋଡ଼ ହେଲା। ଆଉ ସେଥିପାଇଁ ଆଉ ସନ୍ଧ୍ୟାବେଳଠୁ ବି କିଛି ସେମିତି ଭିଡ଼ିଓ କରିନଥିଲି, ସେମିତି କିଛି ତ କରୁନଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି। ଆଉ ଆଜି ବେଶୀ କିଛି ଭିଡ଼ିଓ ମୋର ହେଇପାରିଲାନି, କ'ଣ କରିବା? ତାପରେ ଇଏ ତା ପାପା ଡ୍ୟୁଟିରୁ ଆଜି ଆସିଲେନି, ରହିଗଲେ। ତ ଯାଇକି ଆସିବେ ସିଏ, ମାନେ ସେକେଣ୍ଡ ସିଫ୍ଟ କରିକି ଆସିବେ। ତ ସିଏ ବି ଫୋନ୍ କରିକି କହିଲେ ଯେ ମୋ ପାଇଁ ଟିକେ ରୋଷେଇ କରିଥିବ ଆଜି, ମାଛ ତରକାରୀ କରିବ, ଟିକେ ଭାତ କରିବ। ସେଥିପାଇଁ ଏବେ ମୁଁ ତାଙ୍କ ପାଇଁ ମାଛ ତରକାରୀ ଆଉ ଭାତ ବି ବସେଇ ଦେଇଛି। ସେ ସମୁଦ୍ରୀ ମାଛ ଖାଇବା ପାଇଁ ଭଲ ପାଆନ୍ତି, ଭାକୁର ମାଛ ତ ଖାଆନ୍ତିନି। ଖାଆନ୍ତିନି କାହିଁକି ଏତେ ଭଲ ପାଆନ୍ତିନି, ସମୁଦ୍ର ମାଛ ତାଙ୍କୁ ଭଲ ଲାଗେ। ସେଥିପାଇଁ ସେଇ ସମୁଦ୍ରୀ ମାଛ, ଯେଉଁ ପାଣିଆଖିଆ ମାଛ ଝୋଳ ଟିକେ କରିଛି ତାଙ୍କ ପାଇଁ, ଆଉ ଭାତ ବସେଇଛି। ଦ୍ୱିପହରେ ଆମେ ମା ଛୁଆ ସେଇ ଭାକୁର ମାଛକୁ ଭାଜିକି ଭାତ ଖାଇଥିଲେ। ତରକାରୀ ବି କଲିନି, ଇଚ୍ଛା ହେଲାନି କରିବା ପାଇଁ। ଆଉ ବହୁତ ଦିନ ପରେ ମାଛ ଖାଇଲି ନା, ସେଥିପାଇଁ ଆଜି କାହିଁ ଏତେ ଭଲ ଲାଗିଲାନି ମାଛ ଖାଇବା ପାଇଁ। ତ ଏବେ ସେଥିପାଇଁ ତାଙ୍କ ପାଇଁ ରୋଷେଇ କରୁଛୁ। ପୁଅ ନାହିଁ ମୁଢ଼ି ଖାଇସାରିଲାଣି, ସେ ମନା କଲା ଭାତ ଖାଇବନି, ସେଥିପାଇଁ ସିଏ ମୁଢ଼ି ଖାଇଦେଲା। ଆଉ ମୋତେ ଭୋକ ନାହିଁ, ମୁଁ ଖାଇବିନି, ସେଥିପାଇଁ ମୁଁ କିଛି ଖାଇଲିନି। ଏମିତିଆ କଥା। ଭିଡ଼ିଓଟା ଆଜି ମୁଁ ଆରମ୍ଭ କରିଥିଲି ସତ, କିନ୍ତୁ କଣ୍ଟିନ୍ୟୁ କରିପାରିଲିନି। ଯାହା ଯେମିତି ହେଲା ଟିକେ ଆଡ଼ଜଷ୍ଟ କରିଦେବେ, ଟିକେ ଦେଖିବେ ନିହାତି ମୁଁ କରିଛି ଭିଡ଼ିଓ। ଆଉ ମୁଁ କଥା ହଉ ହଉ ପୁଣି 10ଟା ବି ହେଇଯିବ। ଭାତଟା ଖାଲି ବସିଛି, ତରକାରୀ ତ ହେଇଗଲାଣି, ଭାତଟା ବି 15 ମିନିଟ୍ରେ ହେଇଯିବ, ଭାତ ଗୋଡ଼େଇ ଦେବି। ତାପରେ ଆଉ କ'ଣ କରିବି? ପୁଅ ନାହିଁ ଖାଇସାରିଲାଣି, ତାକୁ ଯାଉଛି କହିବି ଶୋଇପଡ଼, ସକାଳୁ ସେ ଉଠିଲେ ଯିବ। ଆଜି ଦ୍ୱିପହରେ ବି ମୁଁ ଶୋଇନାହିଁ, ସିଏ ବି ଶୋଇନାହିଁ। ମୁଁ ଯେମିତି ଫୋନ୍ରେ କଥା ହେଲି ନା, ତାର ମଜା ହିଁ ମଜା କଲା, ଯାହା ହଉ ମାମା ତ ଫୋନ୍ରେ କଥା ହେଉଛି, ମୋତେ ଶୋଇବା ପାଇଁ ପଡ଼ିବନି। ତାପରେ ତ ଏମିତି ଚାହିଁ ଚାହିଁକା 5ଟା ହେଇଗଲା, ସେ ଟ୍ୟୁସନ୍ ପଳେଇଲା। ତ ଚାଲନ୍ତୁ, ମୁଁ ଦେଖି କେତେ ବାଟ ଗଲା ମୋର ରୋଷେଇ। ତ ତାଙ୍କ ପାଇଁ ଯେଉଁ 2 ପିସ୍ ମାଛ ଝୋଳ କରିଛି, ପାଣିଆଖିଆ ମାଛର ଝୋଳ, ଝୋଳ ବି ନାହିଁ ହେଇ ଆସିଲାଣି, ଖାଲି ଆଉ ଟିକେ ଫୁଟିବ, ଫୁଟିଗଲା ପରେ ବନ୍ଦ କରିଦେବି। ଆଉ ଏଠି ଏବେ ଭାତ ବି ବସେଇ ଦେଇଛି, ଭାତ ବି 15 ମିନିଟ୍ ପରେ ହେଇଯିବ। ନିଦ ମାରିଲାଣି ନା? ଦ୍ୱିପହରେ ଶୁଆ ନହେଲେ ନିଦ ହିଁ ମାରିବ। ଦ୍ୱିପହରେ ଟିକେ ଶୋଇନୁ ମୁହଁଟା ଟିକେ ଗୁଲୁଗୁଲିଆ ହେଇଯିବ, ଗାଲଟା ଟିକେ ପୁଚୁକୁ ପୁଚୁକୁ ବାହାରି ପଡ଼ିବ, ଟିକେ କ୍ୟୁଟ୍ କ୍ୟୁଟ୍ ଦେଖାଯିବୁ। ସେତିକି ଟିକେ ବୁଝିବନି। ଦ୍ୱିପହରେ ଶୋଇତେ ତାକୁ ବହୁତ କଷ୍ଟ। ମୁଁ ଖାଲି ଜବରଦସ୍ତି ଶୁଆଇ ବୋଲି ସିଏ ଶୁଏ, ନାଇଁ ତ ଦ୍ୱିପହରେ ସେ ଶୋଇବା କଥା ତାକୁ କୁହନି। ଆଜି ମୁଁ ଫୋନ୍ରେ, ବାପା ଯେତେବେଳେ ଫୋନ୍ କଲେ, ଆଜି ଫୋନ୍ରେ ମୁଁ ଏତେ ଗପିଛି, ବାପାଙ୍କ ପରେ ଆମେ ତିନି ଯା ରେଣ୍ଡାମ୍ ଗପିଛେ ଆଜି। ମାନେ ସେତେବେଳେ ବି ଗପିବା ଆମର ସରିଲାଣି ଯେ ସନ୍ଧ୍ୟାବେଳେ ଫୋନ୍ ରଖିଲା ପରେ ପୁଣି ରାତିରେ ବି ଗପୁଥିଲେ। ଆଜି ପୁରା ଆମର ଯା ଯାର ଦିନ ଥିଲା ଆଜି, ତିନି ତିନି ଯାର ଦିନ ଥିଲା ଆଜି, ଗପୁଥିଲେ ଆମେ ଖାଲି କଥା କଥା। ଯା ଶୋଇବୁ ଯା, ରୁଟିନ୍ କରିଦେଇଛୁ ନା ବାବା? ଆରେ ବିଛଣା ଛାଡ଼ିଦେମି, ତୁ ଯା ଗୋଡ଼ ଧୋଇବୁ ଭଲସେ। କ୍ଷୀର ପିଇବୁନି କି? ହଁ, ପିଇଦେ, ମୁଁ ଦଉଛି, ହଁ, ମୁଁ ଦଉଛି କ୍ଷୀର। ତାକୁ ଟିକେ କ୍ଷୀର ଦେଇଦିଅ, ସେ ପିଇ ଦଉ, ସେ ଶୋଇବ। ପୁରା ଦେମି ନା ଗ୍ଲାସେ? ଫୁଲ୍ ଗ୍ଲାସେ ଦେମି ନା, ପିଇବୁ ନା?
ବାସ୍।
ହେଇଯିବ, ପିଇଦେ। ମୁଁ ବି କିଛି ଖାଇବିନି, ମୁଁ ଟିକେ କ୍ଷୀର ପିଇ ଖାଲି ଶୋଇଦେମି, ଶୋଇପଡ଼ିବି ଜାଣେ। ଯା ପିଇଦେ। ଭାତ ବି ନାହିଁ ମୋର ଫୁଟିଗଲାଣି, ବାସ୍ ଭାତଟା ଗୋଡ଼େଇ ଦେବି, ତାପରେ ମୁଁ ଶୋଇପଡ଼ିବି। ସେ ଆସିଲେ ଯାଇକି ଉଠିକି ଖାଇଦେବି। ଭାତ ତ ମୋର ଫୁଟୁଛି, ତା ଭିତରେ ଯାଉଛି କଢ଼େଇ ଫଢ଼େଇ ସବୁ ବାସନ ଯେତିକି ପଡ଼ିଛି ଧୋଇଦେବି, ଏ କାମ ବି ମୋର ସରିଯିବ। ଏବେ ମୁଁ ସବୁ କାମ ସାରିକି ଆସିଗଲି ଶୋଇବା ପାଇଁ, ଶୋଇପଡ଼ିବି। ଟାଇମ୍ ଆସିକି ହେଲାଣି 10:30। ଆଉ ଦେଖନ୍ତୁ, ପୁଅ ବି ଖାଇ ପିଇ ଆସିକି ସିଏ ନାହିଁ ଶୋଇଗଲାଣି। ଦ୍ୱିପହରେ ଶୋଇନାହିଁ ନା, ସେଥିପାଇଁ ସିଏ ନିଦରେ ପୁରା ଶୋଇଗଲାଣି। ମୁଁ ବି ଶୋଇପଡ଼ିବି। ଆଉ ଦିନ ଯାକ ତ ଆଜି ଭିଡ଼ିଓ ଭଲ ହେଇନି, ତଥାପି ଆପଣ ଟିକେ ଆଡ଼ଜଷ୍ଟ କରିଦେବେ, ଦେଖିଦେବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ ଚାଲନ୍ତୁ, ଏ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ନାଇଟ୍, ବାଏ।